ये टूर्नामेंट हम लोग विगत 13 साल से करा रहे हैं। बीच में 2 साल कोरोना के चक्कर में हम लोग नहीं करा पाए थे, नहीं तो आज ये 13वां होता। आप लोग, हम लोग फुटबॉल जय हिंद क्लब एक शुरू से बोलता है, हम लोग एक तो प्लेटफॉर्म देते हैं। इसको सक्सेस करने का जिम्मेदारी खाली जय हिंद क्लब का नहीं, आप सबका। इसलिए मैनेजर मीटिंग का बुलाने का मेन उद्देश्य है कि हम आप सबका सपोर्ट से ही ये टूर्नामेंट को फुल सक्सेस कराएंगे। कुछ हम लोग से भी भूल गलती हो सकती है, लेकिन आप हमको पोलाइटली कुछ बता दें कि आपसे एक बार गलती हुआ, ऑर्गेनाइजिंग कमेटी से एक गलती हुआ, लेकिन हर समय हम आपका सहयोग का कामना करेंगे। पूरा से पूरा बेहतरीन ट्रीटमेंट देने की कोशिश करेंगे, टूर्नामेंट अच्छा हो, क्योंकि सक्सेस होगा फुटबॉल का इज्जत है। हम लोग प्लेटफॉर्म देंगे, खेलेंगे आप, इज्जत आप पाएंगे। जय हिंद क्लब तो खाली एक तो साधन है। इसलिए मैं मैनेजर मीटिंग में सब मैनेजर, रेफरीगण नहीं आए, नहीं तो उनका सहयोग, आप लोग के सहयोग से ही टूर्नामेंट सक्सेस होगा। मैं जय हिंद क्लब की तरफ से हाथ जोड़ के आपको यही अनुरोध करूँगा कि आज इस टूर्नामेंट को सक्सेस करने में आप लोग बेसी से बेसी अपना योगदान दें। धन्यवाद।
ଗଗନ, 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 ETV ର କହନା, ETV promoter.
ଆମର ଏହି ବର୍ଷ ଟୁର୍ଣ୍ଣାମେଣ୍ଟରେ ତିନି ଗୋଟି ନୂଆ ଦଳ ଅଂଶଗ୍ରହଣ କରିଛନ୍ତି ଏବଂ ନଅ ଗୋଟି ଦଳ ଯେଉଁମାନେ ଗତ ବର୍ଷ ପାର୍ଟିସିପେଟ୍ କରିଥିଲେ, ସେମାନେ ଅଛନ୍ତି। ମୁଁ ମ୍ୟାନେଜରମାନଙ୍କୁ ମଧ୍ୟ ଅନୁରୋଧ କରିବି, ଆପଣମାନେ ଏହି ଟୁର୍ଣ୍ଣାମେଣ୍ଟ ସକ୍ସେସ୍ ହେବା ପାଇଁ ଆପଣଙ୍କର କିଛି ଆଡ଼ଭାଇସ୍ ଅଛି, ଆପଣମାନେ ଏହି କମିଟିକୁ ଆପଣ ଉପଦେଶ ଦେଇପାରିବେ। ଆମର ଏହି ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଗୋଟିଏ, ଯାହାକି ଆମର 21 ତାରିଖ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ, 20 ତାରିଖ ଶନିବାର ଦିନ ଆମେ ଆମର ଟ୍ରଫି ଉନ୍ମୋଚନ ରଖିଛୁ। ଆମେ ଗତ ବର୍ଷ ମଧ୍ୟ ବହୁତ ସୁନ୍ଦର ଭାବରେ ଏହି କାର୍ଯ୍ୟକ୍ରମ କରିଥିଲୁ, ଏହି ବର୍ଷ ମଧ୍ୟ ରଖିଛୁ। ସେଦିନ ଆମେ ଟ୍ରଫି ଉନ୍ମୋଚନ ହେବ। ଏହି ଅବସରରେ ଆମେ ଦୁଇ ଗୋଟି ମହିଳା ଦଳକୁ ନେଇକରି ଗୋଟିଏ ଏକ୍ଜିବିସନ୍ ଫୁଟବଲ ମ୍ୟାଚ୍ ରଖିଛୁ, ସମ୍ବଲପୁର ମହିଳା ଦଳ ଏବଂ ଝାରସୁଗୁଡ଼ା NYS Baraimunda football ଦଳ ମଧ୍ୟରେ। ସେଦିନ ଆମର ମୁଖ୍ୟ ଅତିଥି ଭାବରେ ଆମର ବର୍ତ୍ତମାନ ବିଧାୟକ ଟଙ୍କଧର ତ୍ରିପାଠୀଙ୍କର ଧର୍ମପତ୍ନୀ ଭାବରେ ଯୋଗଦାନ ଦେବେ। ତାଙ୍କ ସହିତ ଆମର ଅନ୍ୟାନ୍ୟ ସ୍ୱୟଂ ସହାୟକ ମହିଳା ବୃନ୍ଦ ତାଙ୍କ ସହିତ ରହିବେ। ସେହିପରି ଆମର କାର୍ଯ୍ୟକ୍ରମ ରହିଛି। ତାପରେ ଆମର ଯେଉଁ ଫାଇନାଲ ଦିନ ଆମେ ମନ୍ତ୍ରୀଙ୍କୁ ଅନୁରୋଧ କରିଛୁ, ସେ ତାଙ୍କର ଡେଟ୍ ଫାଇନାଲ କରିନାହାନ୍ତି। ଯଦି ଆମ କ୍ରୀଡ଼ା ମନ୍ତ୍ରୀ ସେ ଯଦି ଫାଇନାଲ କରିବେ, ଏଇ ବର୍ଷ 15 ଅଗଷ୍ଟରେ ଆମର କ୍ରୀଡ଼ା ମନ୍ତ୍ରୀ ମୁଖ୍ୟ ଅତିଥି ଭାବରେ ଆମେ ଗ୍ରହଣ କରିବାକୁ ଚାହୁଁଛୁ। ସେ ଯଦି ସିଓର କରନ୍ତି, ତାହେଲେ ଆମେ ଏଥର କ୍ରୀଡ଼ା ମନ୍ତ୍ରୀଙ୍କୁ ହିଁ ଆମର ମୁଖ୍ୟ ଅତିଥି ରୂପରେ 15 ଅଗଷ୍ଟରେ ଫାଇନାଲ ଖେଳରେ ରଖିବୁ।
ମ୍ୟାନେଜରମାନଙ୍କୁ ସମୟର ପାବନ୍ଦି କରିକି।
ଆଉ ଆମର ପ୍ରେସିଡେଣ୍ଟ ସାର୍ ବତାଉଥିଲେ, କହୁଥିଲେ ଆପଣମାନଙ୍କୁ ଯେ ଜଣେ କ୍ଲବ ଅର୍ଗାନାଇଜ କଲେ କେବେ ଟୁର୍ଣ୍ଣାମେଣ୍ଟ ସକ୍ସେସ୍ ହୁଏ। ଏ ଯେ ବହୁତ ବଡ଼ ପରିବାର, ଆମ ଅଡ଼ିଏନ୍ସଠୁ ନେଇକରି ମ୍ୟାନେଜର, ଆମର ପ୍ରେସ୍ ଭାଇମାନେ, ଆମର ଯେଉଁ ପ୍ରଶାସନ ଅଛି, ସମସ୍ତଙ୍କୁ ନେଇକରି ସମସ୍ତଙ୍କର ଆଶୀର୍ବାଦ ସହଯୋଗ ହେଲେ ଯେ ଟୁର୍ଣ୍ଣାମେଣ୍ଟ ସକ୍ସେସ୍ ରହୁଛି। ଆମେ ଏଇ ବର୍ଷ ମଧ୍ୟ କାମନା କରୁଛୁ, ଆପଣମାନଙ୍କର ମାଧ୍ୟମରେ ଆପଣଙ୍କ ଆଶୀର୍ବାଦ ଏବଂ ସହଯୋଗ ରହିବ। ଆଉ ମ୍ୟାନେଜରମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ସମୟ ଏବଂ ଡିସିପ୍ଲିନଟା ସବୁବେଳେ ଟିକେ ମେଣ୍ଟେନ୍ କରିବେ। ଆପଣମାନେ ସହଯୋଗ କଲେ ଏ ଟୁର୍ଣ୍ଣାମେଣ୍ଟ ସକ୍ସେସ୍ ହେଇପାରିବ। ଆଉ ଏଇଟା ଆମେ ଅନୁରୋଧ ରଖୁଛୁ ଆପଣମାନଙ୍କ ପାଖରେ।
ସମୟ।
ପୁରା ଡାକିଦେବ, ଦେଇଦେବ।
ଆଉ ସେଇଟା ପ୍ରେସ୍, ସେଇଟା ନେଇ ପ୍ରେସ୍।
ସେଟା ଆମର କମିଟିର କହିଦିଅ, କମିଟି ଯୋଉଟା କହିଥିଲେ।
ଆମର ଏଇ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ 21 ଜୁଲାଇ, ଲିଗ୍ ଷ୍ଟାର୍ଟ ହେବ। ଷ୍ଟାର୍ଟ ହେଲା ପରେ ଆମର 12ଟି ଲିଗ୍ ମ୍ୟାଚ୍ ହେବ। ଆମର 1/8/2024ରେ ଆମର ଲିଗ୍ ମ୍ୟାଚ୍ ସରିଲା ପରେ ଆମର ଗୋଟେ ଦିନ ଗ୍ୟାପ୍ ରଖିଛୁ, 2 ତାରିଖ। 3 ତାରିଖରୁ ଆମର ଛଅ ଗୋଟି ନକଆଉଟ୍ ପର୍ଯ୍ୟାୟ। ନକଆଉଟ୍ ସରିଲା ପରେ ସେମିଫାଇନାଲ୍, ତାପରେ ଆମର ଗ୍ୟାପ୍ ରହିବ, 15 ଅଗଷ୍ଟକୁ ଫାଇନାଲ୍।
ଟାଇମିଂ କାଣା?
ଆମର 3:30ରେ ଆରମ୍ଭ ହେଇଯିବ ଖେଳ।
3:30ରେ।
ଟିମ୍ ଟୋଟାଲ କେତେଟା ଅଛି?
ଆମ 12ଟା ଦଳ ଅଛନ୍ତି।
ମ୍ୟାଚ୍ ପହଲା ଯେନ୍ ମ୍ୟାଚ୍ ହଉଥିଲା, ସେଥିର କେତେ କେତେ ରହୁଥିଲେ?
ସବୁବେଳେ ଆମର 12ଟା ଦଳ ଚାରିଟା ଗ୍ରୁପରେ ଡିଭାଇଡ଼ କରାହେଇଛି। ପ୍ରତ୍ୟେକ ଦଳରୁ ଦୁଇଟା ଦଳ ନକଆଉଟ୍ ପର୍ଯ୍ୟାୟକୁ ଉତ୍ତୀର୍ଣ୍ଣ ହେବେ, ଆଠଟା ଦଳ ନକଆଉଟ୍ ଖେଳିବେ, ଫାର୍ଷ୍ଟ କ୍ୱାର୍ଟର ଫାଇନାଲ, ଫାଇନାଲ। ଆମେ ଆମର ଝାରସୁଗୁଡ଼ା ଜିଲ୍ଲାକୁ ପ୍ରାଧାନ୍ୟ ଦେଉ। ତାପରେ ଆମେ ଚେଷ୍ଟା କରୁ କିଛି ଆମର ସମ୍ବଲପୁର, ସୁନ୍ଦରଗଡ଼ ଏଇଥର ଅଛନ୍ତି। ସମ୍ବଲପୁର ଦୁଇଟା ଦଳ ଅଛନ୍ତି, ଗୋଟେ କୁଚିଣ୍ଡା ମନ୍ତ୍ରୀମୁଣ୍ଡା ଆଉ ଗୋଟେ ଆମର ରେଙ୍ଗାଲି ଅଛନ୍ତି, ଆଉ ଆମ ସୁନ୍ଦରଗଡ଼ ଗୋଟେ ଦଳ ଅଛି।
ତିନିଟା ଟିମ୍ ବାହାର ଆଉ
ସାର୍।
ତିନିଟା ଟିମ୍ ବାହାର ଆଉ
ସାର୍।
ଗଭର୍ଣ୍ଣମେଣ୍ଟ ଗ୍ରାଉଣ୍ଡରେ ହିଁ ହେବା ତ?
ହଁ, ଏଇଟା ଆମର ସବୁବେଳେ ଜୟ ହିନ୍ଦ କ୍ଲବ 1985 ମସିହାରୁ ଏ ଗ୍ରାଉଣ୍ଡରେ ଟୁର୍ଣ୍ଣାମେଣ୍ଟ
ଦଶରଥ। କହିଦେବ ସବୁଟା 4 ବର୍ଷ ପାଇଁ।
4 ବର୍ଷ।
ମଝି ମଝିରେ
ପବ୍ଲିକର ସେଫ୍ଟି ଉଫ୍ଟି ଲାଗି ଯେନ୍ତା ଭିଡ଼ ବେଶୀ ରହିବା, ବେଶୀ ରହିସି ତମର ଟାଇମ୍।
ହଁ, ଆମ ପୋଲିସ
ସବୁ ତ ଠିକ୍ ଥିସି ସବୁ ଥର। ଆଉ ଏଇଥର ଯେନ୍ତା ଅଗଷ୍ଟ 15 ବି ମଝିରେ ରହିଯାଇସି ଥରେ ଗୋଟେ ଦିନ, ତାପରେ ବି ଏଇଥର ବନି ଯାଇଛେ ଠିକ୍ ସେ ଟିକେ। ଆଉ ଯେନ୍ତା ପ୍ଲେୟର ମାନଙ୍କର ସେଫ୍ଟି, ଯେନ୍ମାନେ ଆଇବେ ରହିବାର୍ ଲାଗି, ତାଙ୍କର କିଛି ସିଷ୍ଟମ ଭଲ ଅଛି?
ନାଇଁ, ଆମର ଗ୍ରାଉଣ୍ଡରେ ତ ସେମିତି ଏବେ ବର୍ତ୍ତମାନ ସୁବିଧା ହେଇନି, କିନ୍ତୁ ଆମେ ଚେଷ୍ଟା କରୁ ସ୍କୁଲ କମିଟିକୁ କହିକିରି ଯଦି ବର୍ଷା ହୁଏ, କିଛି ଘଡ଼ଘଡ଼ି ହୁଏ, ତାହେଲେ ତାଙ୍କ ରୁମ୍ ନେଇକିରି ଆମେ ଖେଳାଳିମାନଙ୍କ ବ୍ୟବସ୍ଥା କରିପାରୁ। ତେବେ ଆଜି ପର୍ଯ୍ୟନ୍ତ କାହାରି ଅସୁବିଧା ହେଇନି, ଭଗବାନଙ୍କ ଆଶୀର୍ବାଦ, ଆପଣଙ୍କ ଆଶୀର୍ବାଦରେ।
ଆମକୁ ଖାଲି।